ଉତ୍ତରାଖଣ୍ଡର ଚାମୋଲିରେ ପୁଣି ପ୍ରଳୟ ଦେଖିବାକୁ ମିଳିଛି। ହଠାତ୍ ପାହାଡ଼ରୁ ମାଡ଼ି ଆସିଲା ବନ୍ୟା। ବାଦଲଫଟା ବର୍ଷା ପରେ ଖିନଭିନ ହୋଇଯାଇଛି ଚାମୋଲି। ଭୂସ୍ଖଳନରେ ଭାସିଯାଇଛି ଘର, ବ୍ୟାପକ କ୍ଷୟକ୍ଷତି ହୋଇଛି। 2 ଜଣଙ୍କୁ ଉଦ୍ଧାର କରାଯାଇଛି, 7 ଜଣ ନିଖୋଜ ଥିବା ସୂଚନା ମିଳିଛି। ଭୂସ୍ଖଳନରେ ଗୋଟିଏ ପଞ୍ଚାୟତ ଏକଦମ ଛାରଖାର ହୋଇଯାଇଛି, ଧୋଇଯାଇଛି ଅନେକ ଘରଦ୍ୱାର। ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। କେବଳ ଘରଦ୍ୱାର ନୁହେଁ, ପ୍ରଳୟଙ୍କାରୀ ବନ୍ୟା, ପ୍ରଳୟଙ୍କାରୀ ପାଣିର ସ୍ରୋତରେ ଦୋକାନ ବଜାର ସବୁ ମାଟିରେ ମିଶିଯାଇଛି। କିଛି ଘରଦ୍ୱାର ସମ୍ପୂର୍ଣ୍ଣ ଭାବରେ ଭାସିଯାଇଛି, ଅନେକ ଘରଦ୍ୱାରରେ କାଦୁଅ ପଙ୍କରେ ପୋତି ହୋଇଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଜୋରଦାର ଲାଗିଛନ୍ତି। ବନ୍ୟା ପରେ ଅନେକ ସ୍ଥାନରେ ରାସ୍ତାଘାଟ ଅବରୋଧ ହୋଇ ରହିଛି, ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଲଗାତାର ଭାବରେ ଦେବଭୂମିରେ ଏଭଳି ଚିତ୍ର, ପ୍ରଳୟଙ୍କାରୀ ଦୃଶ୍ୟ ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ମଧ୍ୟ ଯେଉଁଭଳି ଚିତ୍ର ସାମ୍ନାକୁ ଆସିଥିଲା ଏବଂ ବାଦଲ ଫଟା ବର୍ଷା, ପ୍ରବଳ ବର୍ଷା ଯୋଗୁଁ ଏଇଭଳି ସ୍ଥିତି ସୃଷ୍ଟି ହୋଇଛି। ଫଳରେ ସ୍ଥାନୀୟ ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ବର୍ତ୍ତମାନ ଆଶଙ୍କା ଭିତରେ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ, ଏଇ ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି, କେମିତି ପାହାଡ଼ରୁ ମାଡ଼ି ଆସୁଛି ପାଣିର ସ୍ରୋତ ଏବଂ ପାଣିର ସ୍ରୋତ ସବୁକିଛି ଭସେଇ ନେଉଛି। ବିଲ୍ଡିଂଟି ଅଧା ପର୍ଯ୍ୟନ୍ତ ପୋତି ହୋଇଯାଇଛି, କିଛି ଘର ମଧ୍ୟ ପାଣିରେ ଭସେଇ ନେଇଛି। ଦେବଭୂମିରେ ପ୍ରଳୟର ଚିତ୍ର ସାମ୍ନାକୁ ଆସୁଛି, ଯାହା ସାରା ଦେଶକୁ ମଧ୍ୟ ବିଚଳିତ କରୁଛି। ଏବଂ ଏ ଦୃଶ୍ୟ ଦେଖିବା ପରେ ଆପଣ ଭୂସ୍ଖଳନରେ କେମିତି ଘର ଭାସି ଯାଉଛି ଏବଂ ଇଏ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଅଧା ପର୍ଯ୍ୟନ୍ତ କେମିତି କାଦୁଅ ପଙ୍କରେ ପୁରା ବୁଡ଼ି ରହିଛି, ଇଏ ସମସ୍ତଙ୍କୁ ବିଚଳିତ କଲା ଭଳି ଦୃଶ୍ୟ। ରାତିରେ ମାଡ଼ି ଆସିଲା ପାହାଡ଼ରୁ ପାଣି, ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି ପୁରା ନଷ୍ଟ ହୋଇଯାଇଛି, ଭାସି ଯାଇଛି, ରାସ୍ତାଘାଟ ସବୁ ଧୋଇ ଯାଇଛି। ପ୍ରଳୟଙ୍କାରୀ ବାଦଲ ଫଟା ବର୍ଷା ପାଣିର ସ୍ରୋତରେ ସବୁ କିଛି ଛାରଖାର ହୋଇଯାଇଛି। ଦେବଭୂମିରେ ପ୍ରଳୟର ତାଣ୍ଡବ ବର୍ତ୍ତମାନ ଦେଖିବାକୁ ମିଳିଛି।
रात 2 से 2:30 बजे के बीच नंदानगर क्षेत्र में काफ़ी तेज़ बारिश हुई है, जिसमें 4 से 5 लोग प्रभावित हुए हैं। कुंतरी, लगाफाली, धर्मा, कुंडी, बैंसवाड़ा, सेरा, ये प्रमुख तोक हैं जहां से नुकसान होने की खबर आ रही है। और सब जगह मिला के करीब 7 लोग अभी मिसिंग चल रहे हैं और 10 से 12 मकान ऐसे हैं जो पूर्ण क्षतिग्रस्त बताए जा रहे हैं। ये संख्या अधिक भी हो सकती है। मौके पर पूरा आंकलन के बाद ही स्थिति साफ हो पाएगी। और कुछ दुकानों को नुकसान हुआ है, काफ़ी पशु हानि की रिपोर्ट वहाँ से ग्रामीणों के माध्यम से आ रही है। अभी एसडीआरएफ और एनडीआरएफ की टीम मूव हो गई है। हमारी जो लोकल तहसील टीम है वो भी पहुँचने वाली है। और इसके अतिरिक्त जल संस्थान, पीडब्ल्यूडी और इलेक्ट्रिसिटी की जो टीम्स हैं वो मौके पे चली गई हैं और जेसीबीज के माध्यम से हम रास्ता खोल रहे हैं। सेरा तक का रोड ओपन कर दिया गया है। वो वहाँ से नंदानगर करीब 4 किलोमीटर है और उससे 1 किलोमीटर आगे करीब कुंतरी और लगाफाली हैं। तो आशा है कि आधे पौने घंटे में हम वहाँ तक भी पहुँच जाएंगे।
ରାଜଧାନୀରେ ବୁଲା କୁକୁର ଗଣନା ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ କୁକୁର ଗଣନା କରାଯାଉଛି। 67 ୱାର୍ଡରେ କୁକୁର ଗଣନା ପାଇଁ 410 ଟିମ୍ ନିୟୋଜିତ ଅଛନ୍ତି। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ, ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 17ରୁ 20 ତାରିଖ, ଦ୍ୱିତୀୟ ପର୍ଯ୍ୟାୟ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ କୁକୁର ଗଣନା କରାଯିବ। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସାନିଟାରୀ ଇନ୍ସପେକ୍ଟର, ତା ସହିତ ଡିଓ, ସିଓ, ୱାର୍ଡ ଅଫିସର ପ୍ରମୁଖ ଏହି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି।
ଆମେ ଟିମ୍ରେ 2 ଜଣ ରହିଥିଲୁ। ଆମ ଟିମ୍ ନମ୍ବର 161। ଆମେ ରାତି ଭୋର 5ଟାରୁ 7ଟା ପର୍ଯ୍ୟନ୍ତ ଗଣନା ହେଇଥିଲା, କିନ୍ତୁ ଆମେ ଚାଲି ଚାଲି ଯେହେତୁ ବୁଲୁଛୁ 7:30 ପରେ ହେଇଗଲା। ଏରିଆ ଆମେ ଗୋଟେ ଲେନ୍ରେ ଫାଷ୍ଟ ପଶିଲୁ। ଗୋଟେ ଲେନ୍ରେ ପଶିଲା ପରେ ଫାଷ୍ଟ କୁକୁର କେଉଁଠି ଶୋଇଥିବ, କେଉଁଟା ଷ୍ଟେରିଲାଇଜ୍, କେଉଁଟା ଅନଷ୍ଟେରିଲାଇଜ୍। ଯାହାର କାନ ସିମ୍ବଲ ଥିବ, କାନ ଭି ସାଇଜ୍ର କଟା ହେଇଛି, ସେଇଟା ଷ୍ଟେରିଲାଇଜ୍। ଅନଷ୍ଟେରିଲାଇଜ୍ ଯେଉଁଟା ଯେଉଁମାନେ ବନ୍ଧ୍ୟାକରଣ ହେଇନି, ଆଉ ଯେଉଁଟା ମେଲ୍ ଫିମେଲ୍ ଗଣିକି ଲେଖୁଥିଲୁ। ଧର ଏ ମାନେ ଫାଷ୍ଟ ଆମେ 4ଟା କୁକୁର ଦେଖିଛୁ, ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍ ଦେଖିଛୁ, 4 4 8। ସେକେଣ୍ଡ ଦିନ ଯଦି 4 4 8 କି 9ଟା ବାହାରି ପଡ଼ିଲା, ସେଇଟା ସେ ପ୍ଲସ୍ କରିକି ତାକୁ ଡିଭାଇଡେଡ଼ କରିବେ, ଡିଭାଇଡେଡ଼ 2 କରିକି ସେଇଟା ଆଇଡେଣ୍ଟିଫାଏ କରିବେ, ଏଇ ଲାଇନ୍ରେ ଏତେଟା କୁକୁର ହାରାହାରି ନିଆଯିବ।
ଆଉ ଯେଉଁଗୁଡ଼ାକ ମେଲ୍ କେତେଟା ଲେଖୁଛୁ, ଫିମେଲ୍ କେତେଟା, ସେଟା ଲେଖୁଛୁ। ଆମାଉଣ୍ଟ କରିକି ସେଗୁଡ଼ାକ ଟୋଟାଲ ଆମେ ଏଇଟା ଛାଡ଼ିବୁ। ହଁ, କହୁଛନ୍ତି ଏଇଠି ଏଇ କୁକୁର ଏଇଠି ଭିତରେ ବସିଛନ୍ତି, ଏଇ କାର୍ ତଳେ ଅଛନ୍ତି, କେଉଁ ଭାଡ଼ି ଉପରେ ଶୋଇଛନ୍ତି, ଯେଉଁ ଦୋକାନ ଗୁଡ଼ାକ ଅଛି, ଆମେ ଦେଖିକି ସବୁ। 8 ଦିନ ଆଜ୍ଞା। ଆଜ୍ଞା।
ଗୋଟିଏ ଅଞ୍ଚଳକୁ ଦି ଦି ଥର ଗଣିବେ?
ଆଜ୍ଞା, ଡବଲ।
ଚଳିତ ବର୍ଷ ବ୍ରହ୍ମପୁରରେ ଦୁର୍ଗା ମେଢ଼ ମେଲଣକୁ ନେଇ ଉଠିଛି ଦାବି। ପୂର୍ବ ପରମ୍ପରାକୁ ଫେରାଇ ଆଣିବାକୁ ଦାବି କରିଛନ୍ତି ବିଭିନ୍ନ କମିଟି। ନବଦିନାତ୍ମକ ମଣ୍ଡପରେ ପୂଜା ପାଇବା ପରେ ବସ୍ଷ୍ଟାଣ୍ଡରେ ମେଲଣ କରିବା ସହ ପୁରସ୍କାର ପ୍ରଦାନ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି କମିଟିଗୁଡ଼ିକ। ସେପଟେ ମେଲଣ କଲେ ଟ୍ରାଫିକ୍ ସମସ୍ୟା ସହିତ ବିଶୃଙ୍ଖଳା ସୃଷ୍ଟି ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ହେଉଛି ବ୍ରହ୍ମପୁର ସହର। ଚଳିତ ବର୍ଷ କୋଟପେଟା, କମାପଲ୍ଲୀ, ବିଜିପୁର, ଗୋସାଣୀ ନୂଆଗାଁ, ନୂଆ ବସ୍ଷ୍ଟାଣ୍ଡ, ସେଲ୍ଟ୍ୟାକ୍ସ ଛକ ଆଦି ସ୍ଥାନରେ 40ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା ଜଗତଜନନୀ। ନବରାତ୍ର ପୂଜା ଆରମ୍ଭ ହେବାକୁ ଅଳ୍ପ ଦିନ ଥିବାବେଳେ ମଣ୍ଡପଗୁଡ଼ିକରେ ଚାଲିଛି ଜୋରଦାର ପ୍ରସ୍ତୁତି। ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ହୋଇଛି। ପୂର୍ବରୁ ବିସର୍ଜନ ଦିନ ସହରର ସମସ୍ତ ମେଢ଼ ଗୋଟିଏ ସ୍ଥାନରେ ମେଲଣ ହୋଇ ଭସାଣ ଉତ୍ସବ ହେଉଥିଲା, କିନ୍ତୁ ଦୀର୍ଘ ବର୍ଷ ହେଲା ତାହା ବନ୍ଦ ଅଛି। ପୁରୁଣା ପରମ୍ପରା ପୁଣି ଆରମ୍ଭ କରିବାକୁ ଦାବି କରିଛନ୍ତି ପୂଜା କମିଟି।
ଆଗାମୀ 5 ବର୍ଷ ହେଲା ବନ୍ଦ ହେଇଛି, ସେଇଟା କିନ୍ତୁ ପୁଣି ପୁନର୍ବାର ଆରମ୍ଭ କରାଯାଉ ବୋଲି ଆମେ ଗୋଟେ ଡିମାଣ୍ଡ ରଖିଥିଲୁ। ସବ୍ କଲେକ୍ଟର ସାର୍ଙ୍କୁ ସବୁ ମେଢ଼ବାଲା ଆମେ ମିଶିକି କହିଥିଲୁ, ସେ ଆ ଉପରେ ଆଲୋଚନା କରିବେ ବୋଲି କହିଛନ୍ତି।
ଯଦି ପ୍ରଶାସନ ଚାହିଁବ ସୁରୁଖୁରୁରେ ସହିତ ହେଇପାରିବ। ଆମର ବ୍ରହ୍ମପୁରବାସୀ ଏତେ ଇଏ ନୁହଁ ଆମର କଲଚରଟାକୁ ସେମାନେ ବିଗିଡ଼େଇବେ।
ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେଭଳିଆ ପୁନରାବୃତ୍ତି ଘଟଣାର ପୁନରାବୃତ୍ତି ନ ହଉ। ଏ ବର୍ଷ ସକାଳେ ଯିଏ 9ଟାକୁ ଯିବ ଯେମିତି ସୁରୁଖୁରୁରେ ବିସର୍ଜନ କରିପାରିବ, ସନ୍ଧ୍ୟା 9ଟାକୁ ଗଲେ ବି ସୁରୁଖୁରୁରେ ବିସର୍ଜନ। ଏହା ପ୍ରଶାସନ ଆମକୁ ସାହାଯ୍ୟ କରୁଛି।
ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସହରର ବିଭିନ୍ନ ଥାନାର ଥାନା ଅଧିକାରୀ, ପୂଜା କମିଟି କର୍ମକର୍ତ୍ତା, ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ। ପୂଜା କମିଟିଗୁଡ଼ିକୁ ଲାଇସେନ୍ସ ଦେବାକୁ 5 ଦିନ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରାଯିବ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଗ୍ନିଶମ ବିଭାଗ ଓ ଟିପିଏସ୍ଓଡିଏଲ୍ର କର୍ମଚାରୀ ଉପସ୍ଥିତ ରହି ଲାଇସେନ୍ସ ଆବେଦନ ଗ୍ରହଣ କରିବେ। ଟ୍ରାଫିକ୍ ଓ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂଜା କମିଟିଗୁଡ଼ିକ ପେଣ୍ଡାଲ ନିକଟରେ ସ୍ୱେଚ୍ଛାସେବୀ ନିୟୋଜିତ କରିବେ। ପେଣ୍ଡାଲ ପାଖରେ ବାଲିବସ୍ତା, ପାଣି ଡ୍ରମ୍ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବା ବାଧ୍ୟତାମୂଳକ। ବିଦ୍ୟୁତ୍ ତାରଠାରୁ 6 ଫୁଟ ଦୂରରେ ମଣ୍ଡପ ହେବ। ଚାନ୍ଦା ଆଦାୟ, ପୂଜା ଓ ବିସର୍ଜନ ବେଳେ ଡିଜେ, ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ନିଷିଦ୍ଧ। ମେଢ଼ର ସର୍ବାଧିକ ଉଚ୍ଚତା 20 ଫୁଟ ରଖାଯାଇଛି। ଡିଜେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମନ ଇଚ୍ଛା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଉପରେ ମଧ୍ୟ ପ୍ରଶାସନ ଲଗାଇଛି କଟକଣା। 4 ଦିନ ସହରରେ ମଦ ବିକ୍ରି ବନ୍ଦ ରହିବ। ବେଆଇନ ମଦ ବିକ୍ରି ଉପରେ ନଜର ରଖିବାକୁ ଅବକାରୀ ବିଭାଗକୁ କୁହାଯାଇଛି। ବିସର୍ଜନ ଦିନ ମେଳନ କରିବା ଦାବିକୁ ରୋକଠୋକ୍ ମନା କରିଛି ପୋଲିସ।
ମେମ୍ବର କହିଛନ୍ତି କି ତାଙ୍କୁ ପୁଣି ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଯେହେତୁ ତାଙ୍କର ପାଇଁ ଟିକେ ଡିଟେଲ ଡିସ୍କସନ ଦରକାର ଅଛି और ୱିଦାଉଟ୍ ଆସେସମେଣ୍ଟ, ପ୍ରପର ଆସେସମେଣ୍ଟ ସେଟା କରାଯିବ ନାହିଁ, ଯେହେତୁ ବହୁତ ଟ୍ରାଫିକ ସମସ୍ୟା ହେଇଯିବ, ସେପାଇଁ ବୋଧେ ସେଇଟା ଡିସକଣ୍ଟିନ୍ୟୁ ହେଇଥିଲା। ତ ସେଇ ଆମେ ଡିସ୍କସ୍ କରିକି ଦେଖିବା, କିନ୍ତୁ ଏବେ ତ ଯେମିତି ଲାଷ୍ଟ ଇୟର ହେଇଥିଲା ସେମିତି ହିଁ କରିବାର।
ସବୁ ପଣ୍ଡାଲ ବାଲାକୁ ଆମେ ଅନୁରୋଧ କରୁଛୁ, ସେମାନେ CCTV ଲଗେଇବେ, ଯେହେତୁ ମାନେ କିଛି ଚୋରି ବଗେରା ରୋକିବା ପାଇଁ ସେଟା ସୁବିଧା ହବ। କିଛି ବି ଘଟଣା ଘଟିଲେ ଆମକୁ ସେଟା ଜାଣିବା ପାଇଁ ସୁବିଧା ହବ। ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ପ୍ରଶାସନର ସମସ୍ତ ନିୟମକୁ ଯେଉଁ ପୂଜା କମିଟି ପାଳନ କରିବେ, ସେହି କମିଟିକୁ ଆଦର୍ଶ ପୂଜା କମିଟି ଭାବରେ ସମ୍ମାନିତ କରାଯିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।